Hello students, good evening to all. ପିଲାମାନେ, ମୁଁ ସୌମ୍ୟାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶାର number one study channel Sai Study Classes। ତ ପିଲାମାନେ, ତୁମର B.Ed entrance 2024 ପାଇଁ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତ ସେଠାରେ ତୁମର ଟିଚିଂ ଆପ୍ଟିଟ୍ୟୁଡ଼ର ଯେଉଁ ପ୍ରାକ୍ଟିସ୍ ସେଟ୍ ଚାଲିଥିଲା, ତ ପିଲାମାନେ, ଟିଚିଂ ଆପ୍ଟିଟ୍ୟୁଡ଼ର ପୂର୍ବ କ୍ଲାସ୍ରେ ଆମେ ତିନୋଟା ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ କରିଥିଲେ, ଯେଉଁଟାରେ ଆମର ଅଲମୋଷ୍ଟ 150ଟା ଭଳି କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଛନ୍ତି। ତ ଆଜି ପିଲାମାନେ, ଆମେ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ କରିବା, ଯେଉଁଟାରେ ବି ପିଲାମାନେ ସେଇ 45 ଏରାଉଣ୍ଡ କ୍ୱେଶ୍ଚନ୍ ଅଛି। ତ ପିଲାମାନେ, କ୍ଲାସ୍କୁ ଯିବା ପୂର୍ବରୁ ଯଦି ତୁମେ ଆମ ଚ୍ୟାନେଲ୍ ପ୍ରତି ନୂଆ ଅଛ, ଚ୍ୟାନେଲ୍କୁ ପିଲାମାନେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ପିଲାମାନେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଚ୍ୟାନେଲ୍ର ସମସ୍ତ ଲାଟେଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆଉ ପିଲାମାନେ, ତୁମର ସାଙ୍ଗମାନଙ୍କ ସାଙ୍ଗରେ ଭରପୁର ଆମାଉଣ୍ଟରେ ସେୟାର କରିଦିଅ, ଯେମିତି ସମସ୍ତେ ଆମର କ୍ଲାସେସ୍ ବିଷୟରେ ଜାଣିପାରିବେ ଆଉ ସମସ୍ତେ ଫ୍ରି କ୍ଲାସ୍ର ମଜା ନେଇପାରିବେ। ଆଉ ଲେଟ୍ ନକରି ପିଲାମାନେ, କ୍ୱେଶ୍ଚନ୍ ଉପରକୁ ଯିବା। ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, କହିଲା, one of the five components of the centrally sponsored scheme of restructuring and recognition of teachers education under the Government of India was establishment of DIET. ତ ଏତେ କଥା ମୋର ପଢ଼ିବାର ନାହିଁ। ତାପରେ କ'ଣ ଦେଇଛି ରେ? What is the full form of DIET? ତ ପିଲାମାନେ, ଉପରେ ଯେଉଁ ଏତେ ସାରା ସେଣ୍ଟେନ୍ସ ଲେଖିଛି, ତୁମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଲେଖିଛି। କ୍ୱେଶ୍ଚନ୍ କ'ଣ ଅଛି ରେ? ଡାଏଟ୍ର ଫୁଲ୍ ଫର୍ମ କ'ଣ ପଚାରିଛି। ହେଲା, ଅପସନ୍ ଚାରିଟା ପଢ଼, ଦେଇକି ପିଲାମାନେ କୁହ ଡାଏଟ୍ର ଫୁଲ୍ ଫର୍ମ କ'ଣ। ନିଜେ ପଢ଼, ନିଜେ ପଢ଼, ଦେଇକି ପିଲାମାନେ ଆନ୍ସର୍ ଦିଅ। ତ ଆମର ଡାଏଟ୍ର ଫୁଲ୍ ଫର୍ମ କ'ଣ ରେ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବ correct answer, District Institute of Educational Training. ତ ପିଲାମାନେ, ଏଇଟା ହେଲା ଡାଏଟ୍ର ଫୁଲ୍ ଫର୍ମ। ଡାଏଟ୍ର ଫଙ୍କସନ୍ କ'ଣ ରେ ପିଲାମାନେ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ବତାଇବ। ହେଲା, ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ରେ? କହିଲା, one of the maxim of teaching was dash. ତ ପିଲାମାନେ, ୟା ଭିତରୁ କେଉଁଟା ଗୋଟେ maxim of teaching? Reason to understanding, lesser to more, sooner to later ନା କନକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ? ତ ପିଲାମାନେ, ମ୍ୟାକ୍ସିମ୍ ଅଫ୍ ଟିଚିଂ ବିଷୟରେ ପୂର୍ବ କ୍ଲାସ୍ରେ ବି କହିଥିଲି। ତ କେଉଁଟା ଗୋଟେ ମ୍ୟାକ୍ସିମ୍ ଅଫ୍ ଟିଚିଂରେ? Concrete to abstract, it is one ଆମର କ'ଣ ପିଲାମାନେ, ମ୍ୟାକ୍ସିମ୍ସ ଅଫ୍ ଟିଚିଂ। ତାହେଲେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ରେ? କହିଲା, which of the following is the location of the Western Regional Office, that is WRO, of the University Grant Commission? ତ UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ୱେଷ୍ଟର୍ଣ୍ଣ ରିଜନାଲ୍ ଅଫିସ୍ ପିଲାମାନେ କେଉଁଠି ଅଛି? ହାଇଦ୍ରାବାଦରେ ଅଛି, ପୁନେରେ ଅଛି ନା ଉତ୍ତରପ୍ରଦେଶରେ ଅଛି ନା ବିହାରରେ ଅଛି? ତ ବୋଲେ ଏର ଆନ୍ସର୍ କ'ଣ ହେବ ରେ? ୟାର ଆନ୍ସର୍ ପିଲାମାନେ ହେବ ଆମର କେଉଁଟା ପିଲାମାନେ? ପୁନେ, ଅପସନ୍ ନମ୍ବର ବି। ହେଲା, ତ ତାର ଯେଉଁ WR office ପିଲାମାନେ କେଉଁଠି ଅଛି ରେ? ଆମର ପୁନେରେ ପିଲାମାନେ ଅଛି। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କଲେ ଦେଖରେ। କ୍ୱେଶ୍ଚନ୍ ନମ୍ବର 4 କହିଛି, students present various points of view, react to the ideas of other and reflect on their own thought in an effort to build their knowledge, understanding and interpretation of the matter at hand. The statement is related to which of the following teaching method? ପିଲାମାନେ, ରିପିଟେଡ୍ କ୍ୱେଶ୍ଚନ୍, ପୂର୍ବରୁ ଏଇଟା କରିଥିଲେ ରେ। କହିଲା, ଷ୍ଟୁଡେଣ୍ଟ କ'ଣ କଲେ ରେ? ତା କ'ଣ କଲେ ପିଲାମାନେ? ଗୋଟେ କିଛି ନିର୍ଦ୍ଦିଷ୍ଟ ଟପିକ୍ ବିଷୟରେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦେଲେ, ହେଲା, ଅନ୍ୟମାନଙ୍କର ଆଇଡ଼ିଆକୁ ସେ ରିଆକ୍ଟ କଲେ, ହେଲା, ତା ଫଳରେ ସେ ନିଜର ଅଣ୍ଡରଷ୍ଟାଣ୍ଡିଂ ବା ଥଟ୍ ପ୍ରୋସେସ୍ରେ ସେମାନେ ରିଫ୍ଲେକ୍ସନ୍ କଲେ ବା ରିଫ୍ଲେକ୍ଟ କଲେ। ଆଉ ଏଇଭଳିଆ କ'ଣ କଲେ? ଏଇ ଏଫର୍ଟ ଦ୍ୱାରା ସେମାନେ ନିଜର ନଲେଜ୍ ବିଲ୍ଡ କଲେ, ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ କଲେ। ହେଲା, ତ ପିଲାମାନେ, ତାହେଲେ ସିଏ ୟା ଭିତରୁ କେଉଁ ଟିଚିଂ ମେଥଡ଼କୁ ଫଲୋ କରିଛନ୍ତି? ଷ୍ଟୋରି ଟେଲିଂ ନା ପ୍ରୋଜେକ୍ଟ ନା ପ୍ରୋବ୍ଲେମ୍ ସଲଭିଂ ନା ଡିସ୍କସନ୍? ତ ପିଲାମାନେ, ଅନ୍ୟର ପଏଣ୍ଟ ଅଫ୍ ଭ୍ୟୁ ନେଉଛି, ସେଇ ଅନୁସାରେ ନିଜର ଚେଞ୍ଜ କରୁଛି, ମାନେ କ'ଣ ସେ ଡିସ୍କସନ୍ ପିଲାମାନେ ହେଉଛି, discussion method, option number D. ତାପରେ ଦେଲା ପିଲାମାନେ, focus of the examination on the rank ordering of student or declaring them failed tilts the classroom climate and the school ethos towards dash. ତ ପିଲାମାନେ, କ'ଣ ରେ? ତ ଆମେ ଯଦି ଏକ୍ଜାମ୍ କରିବା, ଏକ୍ଜାମ୍ର ଆମର ଫୋକସ୍ କ'ଣ ରହିବ ରେ? ଛୁଆମାନଙ୍କୁ ଅର୍ଡ଼ରିଂ କରିବା, ତାଙ୍କ ର୍ୟାଙ୍କ ଅନୁସାରେ ସେମାନଙ୍କୁ ଅର୍ଡ଼ର କରିବା ବା ସେମାନଙ୍କୁ ପାସ୍ ଫେଲ୍ ଡିକ୍ଲେୟାର କରିବା। ଯଦି ଏମିତି ଭାବରେ ଆମେ ଯଦି ପିଲାମାନେ କରିବା, ଏଟା ପିଲାମାନେ କାହାକୁ ପ୍ରଶ୍ରୟ ଦେଉଛି? ଆମର ଭିସିୟସ୍ କମ୍ପିଟିସନ୍ ନା ପାସିଭ୍ କମ୍ପିଟିସନ୍ ନା ହେଲ୍ଦି କମ୍ପିଟିସନ୍ ନା ଜୟଫୁଲ୍ କମ୍ପିଟିସନ୍? ତ ପିଲାମାନେ, ଯଦି ଆମେ ର୍ୟାଙ୍କ କରିବା, ପାସ୍ ଫେଲ୍ କରିବା, ତ ଛୁଆମାନେ କ'ଣ ହେବେ ରେ? ଝଗଡ଼ା ମାନେ କ'ଣ, ନିଜ ମାନେ କ'ଣ ଜେଲସି ଫିଲ୍ କରିବେ। ଯେଉଁ ଏଇ ଟାଇପ୍ର ପିଲାମାନେ ହେବ, ତ ସେଇଟା କ'ଣ ହେବ ପିଲାମାନେ? Vicious competition, option number A. ହେଲା, ତ ପିଲାମାନେ, ପାସିଭ୍ କମ୍ପିଟିସନ୍ ତ ନୁହେଁ। ହେଲା, ହେଲ୍ଦି କମ୍ପିଟିସନ୍ କେମିତି ହେଲା ବା ର୍ୟାଙ୍କ କରୁଛନ୍ତି ଆଉ ଜୟଫୁଲ୍ ଆଉ କମ୍ପିଟିସନ୍ କେବେ ବି ଜୟଫୁଲ୍ ହେଇନଥାଏ। ତେଣୁ ପିଲାମାନେ ହେଲା କ'ଣ? Option number A. 6 number question ଦେଖରେ। କ୍ୱେଶ୍ଚନ୍ ନମ୍ବର 6 ଦେଲା, a general term that refer to the traditional teaching strategy that relies on explicit teaching through the lecture and teacher led demonstration is known as dash.
ତ ପିଲାମାନେ, ଆମର ଟ୍ରାଡିସନାଲ୍ ଟିଚିଂ ଷ୍ଟ୍ରାଟେଜି ଗୋଟେ, ଯେଉଁଟାକି କ'ଣ ଟିଚରଙ୍କର ଲେକ୍ଚର ଆଉ ଟିଚରଙ୍କର ଡେମନଷ୍ଟ୍ରେସନ୍ ଦ୍ୱାରା ଯେଉଁଟା କ'ଣ ପରିଚାଳିତ ହେଇଥାଏ, ସେଟା କ'ଣ? କୋଅପରେଟିଭ୍ ଲର୍ଣ୍ଣିଂ ନା ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ନା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ନା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ? ତ ପିଲାମାନେ, ଲେକ୍ଚର ଆଉ ଟିଚର ସେଣ୍ଟର ଆସିଲା ମାନେ ତ ସେଇଟା ଆମର କୋଅପରେଟିଭ୍ ଲର୍ଣ୍ଣିଂ ବା ଆମର ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ବା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ଗୁଡ଼ାକ ଷ୍ଟୁଡେଣ୍ଟ ସେଣ୍ଟର। ତ ଷ୍ଟୁଡେଣ୍ଟ ସେଣ୍ଟର ନୁହେଁ, ଲେକ୍ଚର ଆସିଲା ମାନେ ସେଇଟା ଟିଚର ସେଣ୍ଟର। ତ ଟିଚର ସେଣ୍ଟର କେଉଁଟା ଅଛି? ଅପସନ୍ ନମ୍ବର ସି, ଗୋଟିଏ ହିଁ ଅପସନ୍ ଅଛି। ତ ହେଲା direct instruction, option number C। ଚାଲ, କ୍ୱେଶ୍ଚନ୍ ନମ୍ବର 7 କହିଲା, in a classroom environment, which of the following statement is true in reference to the meaning of evaluation? ତ ପିଲାମାନେ, ଇଭାଲୁଏସନ୍ର ଗୋଟେ ଠିକ୍ ମିନିଂ ବା ସଠିକ୍ ମିନିଂ କେଉଁଟା, ସେଇଟା ମୁଁ ପଚାରିଛି। ଇଭାଲୁଏସନ୍ର ସଠିକ୍ ମିନିଂ କେଉଁଟା, ତା ଭିତରୁ ତୁମେ ମାନେ ଏଠି କହିବ। କହିଲା, evaluation is the process oriented ନା evaluation is formative process ନା evaluation provide feedback on the performance and area of improvement ନା evaluation determine the extent to which the objective are achieved? ତ ପିଲାମାନେ, ଇଭାଲୁଏସନ୍କୁ ନେଇ କେଉଁଟା ଠିକ୍ ପଚାରିଛି ରେ। କହିଲା, evaluation is a process oriented process, ଭୁଲ ପିଲାମାନେ। ଆସେସମେଣ୍ଟଟା ପ୍ରୋସେସ୍ ଓରିଏଣ୍ଟେଡ୍, ଇଭାଲୁଏସନ୍ଟା ପ୍ରଡକ୍ଟ ଓରିଏଣ୍ଟେଡ୍। ତା କହିଲା, ଇଭାଲୁଏସନ୍ is formative process, ଜମା ନୁହେଁ। ଇଭାଲୁଏସନ୍ଟା ସମିଟିଭ୍, ଫର୍ମାଟିଭ୍ ହେଇପାରିବ କିନ୍ତୁ mainly summative. Evaluation provide feedback, evaluation feedback ଦିଏନି। ଇଭାଲୁଏସନ୍ ଏଇଟା ପିଲାମାନେ ଆସେସମେଣ୍ଟ ଫିଡ଼ବ୍ୟାକ୍ ଦିଏ। ତ ରହିଲା କି option number D correct answer, option number D। ଚାଲ ଯିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ରେ? କହିଲା, the goal of which of the following assessment technique is to evaluate the student's learning at the end of the instructional unit by comparing it against some standard or benchmark? ତ ପିଲାମାନେ, ବର୍ଷ ଶେଷରେ ବା କ'ଣରେ ଗୋଟେ ଇନଷ୍ଟ୍ରକ୍ସନାଲ ୟୁନିଟ୍ ଶେଷରେ ପିଲାମାନେ ଆମେ ଗୋଟେ ଟେଷ୍ଟ କରିବା, ଗୋଟେ ଆସେସମେଣ୍ଟ କରିବା ଗୋଟେ ସେଟ୍ ଅଫ୍ ଷ୍ଟାଣ୍ଡାର୍ଡ଼ ବା କ୍ରାଇଟେରିଆକୁ ଦେଖିକି। ତ ଏଇଟା କି ପ୍ରକାର ଆସେସମେଣ୍ଟ? ଡାୟଗ୍ନୋଷ୍ଟିକ୍ ନା ଫର୍ମାଟିଭ୍ ନା ସମେଟିଭ୍ ନା କ୍ରାଇଟେରିଆନ୍ ରେଫରେନ୍ସ? ତ ପିଲାମାନେ, କ'ଣ ହେବ ରେ ଏଇଟା? ପିଲାମାନେ, ଇଜି କ୍ୱେଶ୍ଚନ୍ଟେ, ତୁମେମାନେ କରିପାରିବ, ହେଲା। ତୁମେମାନେ ଏଇଟାକୁ ଆନ୍ସର୍ ଦେବ। ବହୁତ ଇଜି କ୍ୱେଶ୍ଚନ୍ଟେ, ତୁମେମାନେ ଆରାମସେ ଏଇଟା କରିପାରିବ। ତୁମେମାନେ କମେଣ୍ଟ ସେକ୍ସନରେ ବତେଇବ ପିଲାମାନେ, କ'ଣ ଏହାର ଆନ୍ସର୍ ହେବ, ହେଲା। ଆମେ ଆଗକୁ ଯିବା। ପିଲାମାନେ, ହିଣ୍ଟସ୍ ଟିକେ ଦେଇଦେଉଛି ଏଠି, ହେଲା। ତ ପିଲାମାନେ, ଏଠି କ'ଣରେ ତୁମେମାନେ ୟା ଭିତରୁ ପିଲାମାନେ ଆନ୍ସର୍ ଅପସନ୍ ନମ୍ବର ସି ଆଉ ଡି ଭିତରେ ଆନ୍ସର୍ ଲୁଚିକି ଅଛି, ହେଲା। ତ କେଉଁଟା ହେବ ତୁମେମାନେ କହିବ। ଆଉ କ'ଣରେ ପିଲାମାନେ, କେବଳ ଏଇ ଗୋଟିଏ ଦେଖି ଆନ୍ସର୍ ମାରିଦେବନି। ଏଇଟା ଏଣ୍ଡ ଅଫ୍ ମାନେ ତୁମେ ସବମିଟ୍ ପାଖକୁ ଯିବ, କିନ୍ତୁ ତାପରେ ଦେଖିବ କ'ଣ ସେଣ୍ଟେନ୍ସଟା ଲେଖା ହେଇଛି, ହେଲା। ଏଇଟାକୁ ଦେଖିକି ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଏତିକି ଥିଲା ତୁମ ପାଇଁ। କ'ଣ ପିଲାମାନେ, ଟିକେ ହିଣ୍ଟସ୍ ଦେଇଦେଲେ, ହେଲା, ଟିକେ ସ୍କାଫୋଲ୍ଡିଂ ଦେଇଦେଲେ, ଯାହାଫଳରେ କି ତୁମେ ଏଇଟା କରିପାରିବ। ଚାଲ ତାପରେ question number 9, the concept of general and specific intelligence was given by dash. ତ ପିଲାମାନେ, ଜେନେରାଲ ଆଉ ସ୍ପେସିଫିକ୍ ଇଣ୍ଟେଲିଜେନ୍ସର କନସେପ୍ଟ କିଏ ଦେଇଥିଲେ? କିଏ ଦେଇଥିଲେ? Two factor theory, Charles Spearman, option number A, ହେଲା। ଚାଲ question number 10। Question number 10 କ'ଣ କହିଲା ରେ? କ୍ୱେଶ୍ଚନ୍ ନମ୍ବର 10 କହିଲା, which of the following document is not mandatory to obtain admission under RTE Act? ତ RTE act ଅଣ୍ଡରରେ ଆଡ଼ମିସନ୍ ପାଇବା ପାଇଁ କେଉଁଟା କମ୍ପଲସରି ନୁହେଁ? ଚାଇଲ୍ଡର birth certificate, income certificate, transfer certificate, community certificate. ତ ପିଲାମାନେ, କମ୍ୟୁନିଟି ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ନୁହେଁ, ହେଲା। ତୁ କେଉଁ କମ୍ୟୁନିଟିକୁ ବିଲଙ୍ଗ କରୁଛୁ ସେଇଟା କିଛି ଦେଖାଯାଏ ନାହିଁ, ହେଲା। ତାପରେ କହିଲା ରେ, emotional adjustment of students is effective in dash. ତ ପିଲାମାନେ, ଇମୋସନାଲ୍ ଆଡ଼ଜଷ୍ଟ, ଛୁଆମାନଙ୍କର ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟଟା ଆମର ଇଫେକ୍ଟିଭ୍ ହେଲା, କେଉଁ କ୍ଷେତ୍ରରେ ବେଶୀ ଇଫେକ୍ଟିଭ୍ ହୁଏ? ପର୍ସନାଲିଟି ଫର୍ମେସନ୍ରେ ନା କ୍ଲାସ୍ ଟିଚିଂରେ ନା ଡିସିପ୍ଲିନରେ ନା ଅଲ୍ ଅଫ୍ the above? ତ ପିଲାମାନେ, ଅଲ୍ ଅଫ୍ the above ଅଛି ମାନେ ତୁମେ ମାରିଦେବ, କିଛି ଦେଖିବାର ନାହିଁ। ତ ଅପସନ୍ ନମ୍ବର ଡି। ଚାଲ, 12 କ'ଣ କହିଲା ରେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 12 କହିଲା, blackboard can be included in which of the group or category of teaching aids? ତ ପିଲାମାନେ, ବ୍ଲାକ୍ ବୋର୍ଡ଼ଟା ୟା ଭିତରୁ କେଉଁ ପ୍ରକାର ଟିଚିଂ ଏଡ଼୍ରେ ଯିବ? ଅଡ଼ିଓ ଭିଜୁଆଲ୍ ନା ଅଡ଼ିଓ ଭିଜୁଆଲ୍ ନା none of the this? ତ ପିଲାମାନେ, ବ୍ଲାକ୍ ବୋର୍ଡ଼ ଗୋଟେ କ'ଣ ରେ? ବ୍ଲାକ୍ ବୋର୍ଡ଼ଟା କ'ଣ ଗୋଟେ? ଭିଜୁଆଲ୍। ବ୍ଲାକ୍ ବୋର୍ଡ଼ ଗୋଟେ ଭିଜୁଆଲ୍ ଭିତରେ ଯିବ। ତାପରେ କହିଲା ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ପିଲାମାନେ, ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କ'ଣ କରିଥିଲେ ପୂର୍ବ କ୍ଲାସ୍ରେ ଏଟା। ତ ଅପସନ୍ ନମ୍ବର ଏ ଥିଲା କରେକ୍ଟ ଆନ୍ସର୍, ହେଲା। ଆଉ ବୁଝଉ ନାହିଁ। ଆଚ୍ଛା, ସରି ପିଲାମାନେ, ଏଇଟା ଇଣ୍ଟରପର୍ସନାଲ ପୂର୍ବ ଥର କରିଥିଲେ, ଏଇଟା ଦେଇଛି ଇଣ୍ଟରପର୍ସନାଲ। ଦେଖ, ଅଲଗା କ୍ୱେଶ୍ଚନ୍ ଅଛି, ମୁଁ ଭାବିଲି ସେଇଟା ଥିବ। ତ ପଚାରିଛି ଇଣ୍ଟ୍ରାପର୍ସନାଲ। କହିଲା intrapersonal communication is dash. କହିଲା entail the communication with another person, that denotes the communication with one's self, that is necessary involves the process of thinking and feeling, is a process that the individual connect with themselves either consciously or unconsciously or both B and C. ତ ପିଲାମାନେ, ଇଣ୍ଟ୍ରାପର୍ସନାଲ କ'ଣ? ତ ପିଲାମାନେ, ଦୁଇଟା କନସେପ୍ଟ କହିଥିଲି ରେ। ଇଣ୍ଟରପର୍ସନାଲ ମାନେ ଅନ୍ୟମାନଙ୍କ ସହିତ ସିଏ ଯେତେବେଳେ ପିଲାମାନେ କ'ଣ କରିବ ରେ, କଥାବାର୍ତ୍ତା କରିବ, ସେଇଟା କହେ ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ଆଉ ଇଣ୍ଟ୍ରାପର୍ସନାଲ ମାନେ ନିଜ ଭିତରେ, ହେଲା। ତ ଅପସନ୍ ନମ୍ବର ବି ଆଉ ସି ପିଲାମାନେ ଦୁଇଟାଙ୍କ ଏଠି କରେକ୍ଟ ହେବ। ଦୁଇଟାକ ପିଲାମାନେ ସେଇ ରିଲେଟେଡ଼ କଥା କହିଛି, ହେଲା।
ତ ପିଲାମାନେ, ଇଣ୍ଟର ପର୍ସନାଲ କହିଛି ମୁଁ, ଇଣ୍ଟର ଭାବିକି ସ୍କିପ୍ ମାରିଦେଇଥାନ୍ତି କ୍ୱେଶ୍ଚନ୍। ହଉ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ଦେଖରେ। କହିଲା ଅଥରିଟେରିଆନ୍ ଟିଚିଂ ଷ୍ଟ୍ରାଟେଜି ଡେସ୍। ପିଲାମାନେ, ଅଥରିଟେରିଆନ୍ ଟିଚିଂ ଷ୍ଟ୍ରାଟେଜିଟା କି ପ୍ରକାର teaching strategy? Teaching teacher center ନା ଚାଇଲ୍ଡ ସେଣ୍ଟର ନା ହେଡ଼ମାଷ୍ଟର ସେଣ୍ଟର ନା ଏକ୍ସପିରିଏନ୍ସ ବେସ୍ଡ? ପିଲାମାନେ, କ'ଣ ଅଥରିଟେରିଆନ୍ ମାନେ teacher center, option number A। କିଛି ଯେଉଁଟା ବେଶୀ ଭାବିକି ହେଡ଼ମାଷ୍ଟର ସେଣ୍ଟର ମାରିଦେବେ। ହେଡ଼ମାଷ୍ଟର ସେଣ୍ଟର ଟିଚିଂ ମେଥଡ଼ କିଛି ନାହିଁ, ହେଲା। ତାପରେ କୁହ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15 କହିଲା, one of the important theory of moral development has been proposed by dash। ତ ପିଲାମାନେ, ଯେଉଁ ମୋରାଲ ଡେଭଲପମେଣ୍ଟକୁ ନେଇକି ଯେଉଁ ଥିଓରି କିଏ ଦେଇଥିଲେ ରେ? Lawrence Kohlberg, option number A। ଚାଲ, କ୍ୱେଶ୍ଚନ୍ ନମ୍ବର 16 କହିଲା, young adolescent rebel to express dash। ତ ପିଲାମାନେ, ୟଙ୍ଗ ଆଡୋଲେସେଣ୍ଟ ମାନେ କେଉଁଟାକୁ ଏକ୍ସପ୍ରେସ୍ କରିବାକୁ କ'ଣ ରେ ପିଲାମାନେ ସେମାନେ ବିଦ୍ରୋହ କରିଥାନ୍ତି, ହେଲା। କହିଲା external discipline imposed, their creativity, their desire to freedom, their personal inadequacy, ହେଲା। ତ ପିଲାମାନେ, young adolescent rebel to express their adolescent କ୍ଷେତ୍ରରେ କ'ଣ ହୁଏ? ଛୁଆମାନଙ୍କର ବିଭିନ୍ନ ପ୍ରକାର ଚେଞ୍ଜ ଆସିଥାଏ। ସେମାନେ ସେତେବେଳେ କ'ଣ ନିଜେ ପିଲାମାନେ ଫ୍ରିଡ଼ମ୍ ଖୋଜନ୍ତି। ସେମାନେ ଚାହାନ୍ତି କି ଲାଇଫଟାକୁ ସେମାନେ ନିଜ ହିସାବରେ ଚଳେଇବେ, ହେଲା। କାହାର ଏକ୍ସଟର୍ନାଲ ଯେଉଁ କିଏ ତାକୁ କଣ୍ଟ୍ରୋଲ କରୁ, ସେଟାକୁ ସେ ଚାହାନ୍ତିନି। ବୁଝୁଛ ତ? ତାହେଲେ ପିଲାମାନେ କ'ଣ ହେବ ଏଠି? ଆଉ ସେମାନେ କ'ଣ ନିଜ ଫ୍ରିଡ଼ମ୍ ଖୋଜନ୍ତି କି ନିଜେ ସେମାନେ ସବୁ କରିବେ, କେହି ତାଙ୍କୁ ଯେମିତି କଣ୍ଟ୍ରୋଲ ନ କରନ୍ତୁ। ତେଣୁ ୟଙ୍ଗ ଆଡୋଲେସେଣ୍ଟ କ'ଣ ହେବେ? ତେଣୁ young adolescent rebel to express their dash। ତ ପିଲାମାନେ, କାହାକୁ ଏକ୍ସପ୍ରେସ୍ କରିବାକୁ ସେମାନେ ବିଦ୍ରୋହ କରନ୍ତି ରେ? ସେମାନେ ଏକ୍ସଟର୍ନାଲ ଡିସିପ୍ଲିନ୍ ଚାହାନ୍ତିନି କି କେହି ଆମ ଉପରେ ଡିସିପ୍ଲିନ୍ ଲଦନ୍ତୁ ବା କେହି ଆମକୁ କଣ୍ଟ୍ରୋଲ କରନ୍ତୁ, ସେଇଟା ସେ ଚାହାନ୍ତି ନାହିଁ। ତେଣୁ କ'ଣ ହେବ? Option number A. ଚାଲ, 17 କହିଲା, which of the following option refer to the process of collecting the information about the student performance for the purpose of making instructional decision? ତ ପିଲାମାନେ, କହିଲାରେ ୟା ଭିତରୁ କେଉଁ ପ୍ରକାର ଇଭାଲୁଏସନ୍ଟା ବା କେଉଁ ପ୍ରୋସେସଟା କାହା, ୟା ଭିତରେ କେଉଁ ଅପସନ୍ଟା କାହାକୁ ରେଫର କରୁଛି ରେ? ଆମର ଛୁଆମାନଙ୍କର କ'ଣ ଇନଫର୍ମେସନ୍, ଆମେ ଛୁଆମାନଙ୍କର ପରଫର୍ମାନ୍ସର ଯେଉଁ ଇନଫର୍ମେସନ୍କୁ କଲେକ୍ଟ କରିବା କାହିଁକି ରେ ପିଲାମାନେ? ଇନଷ୍ଟ୍ରକ୍ସନାଲ୍ ଡିସିସନ୍ ନେବା ପାଇଁ, ହେଲା। ଇନଷ୍ଟ୍ରକ୍ସନାଲ୍ ଡିସିସନ୍ ନେବା ପାଇଁ ଛୁଆମାନଙ୍କର କଲେକ୍ସନ୍ ଯେଉଁ କରନ୍ତି, ସେଇଟାକୁ ପିଲାମାନେ କ'ଣ କୁହାଯାଏ, ଏହା ପଚାରିଛି, ହେଲା। ଇନଷ୍ଟ୍ରକ୍ସନାଲ୍ ଡିସିସନ୍ ନେବା ପାଇଁ ଆମେ ଯେଉଁ ଛୁଆମାନଙ୍କର କ'ଣ ପରଫର୍ମାନ୍ସକୁ କଲେକ୍ଟ କରନ୍ତି, ସେଇଟାକୁ କ'ଣ କୁହାଯାଏ? କନଫର୍ମେଟିଭ୍ ଆସେସମେଣ୍ଟ ନା ନର୍ମ ରେଫରେନ୍ସ ଆସେସମେଣ୍ଟ ନା ସମେଟିଭ୍ ଆସେସମେଣ୍ଟ ନା ଫର୍ମାଟିଭ୍ ଆସେସମେଣ୍ଟ? କ'ଣ ହେବ ପିଲାମାନେ? ଏଇଟା ତୁମେ ମୋତେ ଆନ୍ସର୍ କରି ବତେଇବ। ଏଇଟା ଇଜିଟେ କରିପାରିବ ତୁମେ, ହେଲା। ନ କରିପାରିଲେ ମୁଁ କହିଦେବି। 18 କ'ଣ କହିଲା ଦେଖରେ। କହିଲା, principle in constructivist teaching involve all of the following except dash। ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ, ତ ପିଲାମାନେ, କେଉଁ ୟା ଯେଉଁ କହିଲା କେଉଁ ପ୍ରିନ୍ସିପଲ୍ ଗୁଡ଼ାକରେ ଆମର ଯେଉଁ ଇଏ କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂକୁ କେଉଁ ପ୍ରିନ୍ସିପଲ୍କୁ ଫଲୋ କରେ, ହେଲା, ବା କେଉଁଟାକୁ ଛାଡ଼ିକି ଆଉ ସବୁ ଗୁଡ଼ାକ ଫଲୋ କରେ, ମାନେ କେଉଁଟାକୁ ସେ ଫଲୋ କରେନି ଏହା ପଚାରିଛି। ମାନେ କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂର କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ, ଇନଡାଇରେକ୍ଟଲି ସେଇଆ ପଚାରିଛି। କହିଲା, new learning depend on the learners' previous knowledge। ଏଇଟା ପିଲାମାନେ ଡିପେଣ୍ଡ କରେ। Learning is the meaning making process required to solve only logical problem। ପିଲାମାନେ, ଓନ୍ଲି ୱାର୍ଡ଼ ହେଲା ନେଗେଟିଭ୍, କାଟିଦିଅ, ଅପସନ୍ ନମ୍ବର ବି। ଏକ୍ସେପ୍ଟ ପଚାରିଥିଲା, ତ ଅପସନ୍ ନମ୍ବର ବି ଆମେ ପାଇଗଲେ କରେକ୍ଟ ଆନ୍ସର୍। ଆଗକୁ ଯିବାର ନାହିଁ। ଚାଲ ତାପରେ କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଲା ଦେଖରେ। କହିଲା, which of the following option is not a targeted school or institution of Rashtriya Abhishkar Abhiyan developed by the Ministry of Human Resource Development in India? ହେଲା, ତା ଭିତରେ କେଉଁ ସ୍କୁଲଟାକୁ ସେ ଟାର୍ଗେଟ୍ କରୁନି? ସ୍ପେଶାଲ ସ୍କୁଲ ଫର୍ ଡିଜେବୁଲ୍ଡ ନା କେନ୍ଦ୍ରୀୟ ବିଦ୍ୟାଳୟ ନା ଲୋକାଲ ବଡି ସ୍କୁଲ୍ସ ନା ଇଣ୍ଟରନ୍ୟାସନାଲ ସ୍କୁଲ? ତ ପିଲାମାନେ, ଏଇଟା କ'ଣ ଆମର ଇଣ୍ଟରନ୍ୟାସନାଲ ସ୍କୁଲ ଉପରେ ତାର ଫୋକସ୍ ସେ କରୁନାହିଁ, ଅପସନ୍ ନମ୍ବର ଡି ହେଲା ତାର। ଚାଲ, ତାପରେ ଚାଲ 19 ନମ୍ବର, 20 ନମ୍ବରକୁ ଯିବା। ତ which of the following is the most important element of teaching? ତ ପିଲାମାନେ, ୟା ଭିତରୁ କେଉଁଟା ଆମର ଟିଚିଂର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ କେଉଁଟା ପଚାରିছে। ଟିଚିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ କେଉଁଟା? Relation between the teacher and student, subject matter, teaching technique and aids use ନା ଷ୍ଟୁଡେଣ୍ଟସ୍ ନଲେଜ? ତ ପିଲାମାନେ, ପୂର୍ବ କ୍ଲାସ୍ରେ ଏଇ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ହେଲା। ରିପିଟେଡ଼ କ୍ୱେଶ୍ଚନ୍, ତୁମେ ମାନେ ମୋତେ କହିବାର ଆନ୍ସର୍ କ'ଣ? ତାପରେ କ'ଣ ଲେଖରେ, କ୍ୱେଶ୍ଚନ୍ ନମ୍ବର 21 କହିଲା, inductive approach of teaching learning process proceed from dash। Inductive approach କେଉଁଠୁ କେଉଁଠିକୁ ଯାଏ? Particular to general, known to unknown, simple to complex ନା ଅଲ୍ ଅଫ୍ the above? ତ ପିଲାମାନେ, ଇଣ୍ଡକ୍ଟିଭ୍ ମାନେ ନୋନ୍ ଟୁ ଅନନୋନ୍କୁ ଯିବା, ହେଲା, ପର୍ଟିକୁଲାର ଟୁ ଜେନେରାଲକୁ ଯିବା ବା ସିମ୍ପଲ୍ ଟୁ କମ୍ପ୍ଲେକ୍ସକୁ ଯିବା। ତ ସବୁଗୁଡ଼ାକ ଠିକ୍ ଅଛି, ଅପସନ୍ ନମ୍ବର ଡି। ତ ପିଲାମାନେ, ଯେଉଁଗୁଡ଼ାକ ତୁମ ପାଇଁ ଛାଡ଼ିଛି, ମୋତେ ଆନ୍ସର୍ ଦେଇକି ବତେଇବ। ଯେଉଁଟା ନ କରିପାରିବ ପିଲାମାନେ, ବେଶୀ କ୍ୱେଶ୍ଚନ୍ ହେଇଗଲେ ଗୋଟେ କ୍ଲାସ୍ରେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ମୁଁ ଆଣିକି ଡିସ୍କସନ୍ କରିଦେବି ଆଉ ଥରେ। ପୂର୍ବରୁ ଯେତେ ସାରା କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ରେ ଦୁଇଟା କି ତିନିଟା କ୍ୱେଶ୍ଚନ୍ ତୁମ ପାଇଁ ଛାଡ଼ୁଛି। ତେଣୁ ତୁମେମାନେ ଏଇଟା କମେଣ୍ଟ ସେକ୍ସନ୍ ଆନ୍ସର୍ ଦେଇକି ବତେଇବ କ'ଣ ହେବ। ସେଇଠୁ ଜଣାପଡ଼ିବ କି ହଁ, ତୁମେ ଠିକ୍ ପାଠ ପଢ଼ୁଛ କି ନାହିଁ। ହଉ, ତାପରେ National University of Educational Planning and Administration is mainly considered dash। ତ ପିଲାମାନେ, ନିପା ବା ନ୍ୟୁପା, ତ ତାର ପିଲାମାନେ ମେନ୍ କନସର୍ନ କାହା ଉପରେ ମେନ୍ କନସର୍ନ ଦିଏ ବା ମେନ୍ ଫୋକସ୍ କାହା ଉପରେ କରେ ପିଲାମାନେ? ଏଜୁକେସନ୍ ପ୍ଲାନିଂ ଆଉ ଆଡ଼ମିନିଷ୍ଟ୍ରେସନ୍ ଉପରେ ସେ କରେ ହେଲା। ତ କ'ଣ କହିଲା? କହିଲା ଏଜୁକେସନ୍ ସୁପରଭିଜନ ଉପରେ ସେ ଫୋକସ୍ କରୁଛି ନା ଏଜୁକେସନାଲ୍ ୟୁନିଟ୍ ଉପରେ ଫୋକସ୍ କରୁଛି ନା ମ୍ୟାନେଜମେଣ୍ଟ ଇନ୍ ଏଜୁକେସନାଲ୍ ପଲିସି ଉପରେ ଫୋକସ୍ କରୁଛି ନା ଏଜୁକେସନାଲ୍ ଇଭାଲୁଏସନ୍ ଉପରେ କରୁଛି? ତ ପିଲାମାନେ, ସେ ୟୁନିଟ୍ କରୁନି ବା ଇଭାଲୁଏସନ୍ ବି କରୁନି, ହେଲା। ତ ସେଇଟା ତାର କାମ ନୁହେଁ। ତାର କ'ଣ? ସେ ପ୍ଲାନିଂ କରିବ, ତାକୁ ମ୍ୟାନେଜମେଣ୍ଟ କରିବ, ସେଗୁଡ଼ା ତାର କାମ ହେଲା। ତେଣୁ କହିଲା ଗୋଟେ ଏଜୁକେସନ୍ ସେ ସୁପରଭିଜନ କରୁଛି, ଆଉ ଗୋଟେ କ'ଣ? Management of education policy. ତ ପିଲାମାନେ, ଯେଉଁ ମ୍ୟାନେଜମେଣ୍ଟ ଇନ୍ ଏଜୁକେସନ୍ ପଲିସିଟା, ସେଟା କ'ଣ ପାଖାପାଖି ତାର ଯେଉଁ ପ୍ଲାନିଂ ଆଣ୍ଡ ଆଡ଼ମିନିଷ୍ଟ୍ରେସନକୁ ସେ ବୁଝାଉଛି, ହେଲା। ତେଣୁ ପିଲାମାନେ, ଅପସନ୍ ନମ୍ବର ସିଟା ହେଇଯିବ ଗୋଟେ କରେକ୍ଟ ଆନ୍ସର୍। 23 ଦେଖିବାରେ କହିଲା, student find or explore the solution in themselves. ତ ୟା ଭିତରେ କେଉଁ ମେଥଡ଼ରେ ଛୁଆମାନେ କ'ଣରେ ନିଜେ ପିଲାମାନେ ସଲ୍ୟୁସନ୍ଟାକୁ ଫାଇଣ୍ଡ କରନ୍ତି ବା ନିଜେ ଏକ୍ସପ୍ଲୋର କରନ୍ତି? ପୁରା ଇଣ୍ଟରାକ୍ଟିଭ୍, ଡିସ୍କଭରି, ଦୁଇଟାକୁ ହିଁ ଆଉ ଆନ୍ସର୍ ଅପସନ୍ ନମ୍ବର ସି। ଡିସ୍କଭରିଟା ବେଶୀ ଠିକ୍ ହେବା କଥା, କିନ୍ତୁ ଇଣ୍ଟରାକ୍ଟିଭଟା ଭୁଲ ବି ନୁହେଁ, ହେଲା। ତେଣୁ ଆମେ ତାକୁ କାଟି ପାରିବାନି। ଯେହେତୁ ବହୁତ ଅପସନ୍ ଅଛି, ତ ଆମେ ବୋଥ୍ ସାଙ୍ଗରେ ଯିବା, ନହେଲେ ଆମେ ଡିସ୍କଭରି ସାଙ୍ଗରେ ଯାଇଥାନ୍ତେ। ତାପରେ କ'ଣ କଲା ଦେଖ, କହିଲା in which of the following list education is transferred by the 42 and Amendment Act 1976 of Indian Constitution? ତ ଆମର ଯେଉଁ 42ତମ ସଂଶୋଧନ ହେଇଥିଲା 1976ରେ, ତ ସେଇ ଅନୁସାରେ ଏଜୁକେସନଟାକୁ ଆମେ କେଉଁ ଲିଷ୍ଟ ଭିତରେ ରଖାହେଇଛି? ସେଣ୍ଟ୍ରାଲ ଲିଷ୍ଟରେ ରଖାହେଇଛି ନା କନକରେଣ୍ଟ ଲିଷ୍ଟରେ ଲେଖାହେଇଛି ନା ଷ୍ଟେଟ୍ ଲିଷ୍ଟରେ ଲେଖାହେଇଛି ନା ନନ୍ ଅଫ୍ the above, ନା କୌଣସି ଲିଷ୍ଟରେ ରଖାଯାଇ ନାହିଁ? ବଢ଼ିଆ କ୍ୱେଶ୍ଚନଟା, ଜବରଦସ୍ତ କ୍ୱେଶ୍ଚନଟା। ପିଲାମାନେ, କେଉଁ ଲିଷ୍ଟରେ ରଖାଯାଇଛି ପରୀକ୍ଷାରେ ଆସିପାରେ। କନକରେଣ୍ଟ ଲିଷ୍ଟରେ ପିଲାମାନେ ଏଜୁକେସନକୁ ରଖାହେଇଛି, ହେଲା, ମନେ ରଖିବ। ତ ଏଜୁକେସନକୁ ସେ ଆମର ଯେଉଁ 42ତମ ସଂଶୋଧନ ଅନୁଯାୟୀ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ହେଇଥିଲା, ତ ଆମର କ'ଣ କନକରେଣ୍ଟ ଲିଷ୍ଟରେ ଏଜୁକେସନକୁ ରଖାହେଇଛି। ତାପରେ ଦେଖିବା 25 ନମ୍ବର କ୍ୱେଶ୍ଚନ୍। କହିଲା, which of the following is the Doordarshan's educational television channel? ଜାଣିଛ ତମେ ମାନେ, ରିପିଟେଡ଼ କ୍ୱେଶ୍ଚନ୍, ତମେ ମାନେ ଆନ୍ସର୍ ଦେଇକି ବତେଇବ, ମୁଁ ଆଉ କରୁନି। ତାପରେ ହେଲା, cause and effect establish by dash research method. Cause effect, cause effect ମାନେ ସବୁବେଳେ ଏକ୍ସପେରିମେଣ୍ଟାଲ, ଏକ୍ସପେରିମେଣ୍ଟର ହିଁ କଜ୍ ଇଫେକ୍ଟ ଆସିବ, ଅପସନ୍ ନମ୍ବର ଡି। କିଛି କିଛି କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ହେଇଯାଇଛି। ତାପରେ କହିଲା ପିଲାମାନେ, କହିଲା, which of the following option in a classroom assessment technique that is used at the end of the class to determine where the students are unclear or confused? ତ ପିଲାମାନେ, ଆମର କହିଲାରେ ଆମର କ୍ଲାସ୍ ଶେଷରେ, ହେଲା, ଯେଉଁ ଗୋଟେ ଆସେସମେଣ୍ଟ କରାଯାଏ ଜାଣିବାକୁ ଛୁଆମାନଙ୍କର କେଉଁଠି ବୁଝିପାରିଲେ ବା ବୁଝିପାରିଲେନି, ଜାଣିବା ପାଇଁ କେଉଁଟା କରାଯାଏ ଭିତରୁ? ମଡେଷ୍ଟ ପଏଣ୍ଟ ନା ବେଲ୍ ୱାର୍କ ନା ୱାନ୍ ମିନିଟ୍ ପେପର୍ ନା ୱାନ୍ ସେଣ୍ଟେନ୍ସ ସମରି? ଏଟା ବି ପିଲାମାନେ ରିପିଟେଡ଼ କ୍ୱେଶ୍ଚନ୍, ପୂର୍ବ କ୍ଲାସ୍ରେ କରେଇଛି। ତେଣୁ ତୁମେ ମାନେ ଏଟାର ଆନ୍ସର୍ ଦେବ ମୋତେ। ରିପିଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ଛାଡ଼ି ଦେଉଛି, ହେଲା, ତୁମେ କରିବ। ଏଇଟା ବଢ଼ିଆ କ୍ୱେଶ୍ଚନ୍ଟେ। କହିଲା, as per the Brown's classification, which among the following option is an example of commercial agency of education? ପିଲାମାନେ, commercial agency of education example କୋଉଟା? Commercial agency of education example କୋଉଟାରେ ପିଲାମାନେ? ମ୍ୟାଗାଜିନ୍ ହେଲା ଗୋଟେ କମର୍ସିଆଲ ଏଜେନ୍ସି ଅଫ୍ ଏଜୁକେସନ୍, ହେଲା। ଚାଲ 29। 29 କହିଲାରେ, କହିଲା, which of the following option refer to the process of collecting the information about the students' performance for the purpose of making instructional decision? ତ ପିଲାମାନେ, ଇନଷ୍ଟ୍ରକ୍ସନାଲ ଡିସିସନ୍ ନେବା ପାଇଁ ଛୁଆମାନଙ୍କର ଯେଉଁ ଆମେ ଯେଉଁଟା କରନ୍ତି, କ'ଣ କରନ୍ତି, କଲେକ୍ଟ କରନ୍ତି ଯେଉଁ ଇନଫର୍ମେସନ୍, ସେଇଟାକୁ କ'ଣ କୁହାଯାଏ? ସେଇ କ୍ୱେଶ୍ଚନଟା ପୂର୍ବରୁ ବି ପିଲାମାନେ ଆସିଥିଲା, ଆଉ ଥରେ ରିପିଟ୍ ହେଇଯାଇଛି ଭୁଲରେ। ତ ଆନ୍ସର୍ ତୁମେମାନେ ଦେବ ଏଇଟା। 30 କହିଲାରେ କନଷ୍ଟ୍ରକ୍ଟିଭ ଏବେ କରିକି ଆଇଲେ। କ୍ୱେଶ୍ଚନ୍ ଡବଲ୍ ଡବଲ୍ ଲେଖିଦେଇଛନ୍ତି। ଏଟା ବି ଡବଲ୍ ହେଇଯାଇଛି। ସରି ପିଲାମାନେ, ଚାରି ପାଞ୍ଚଟା ଡବଲ୍ ହେଇଯାଇଛି। ହଁ, ଏଇଟା ନୂଆ କ୍ୱେଶ୍ଚନ୍ ଅଛି। 32 କୁହ। କହିଲା, in which of the following teaching approach student learn through studying the course material outside the class, watching pre-recorded at home and completing in class assignment as opposed to hearing lecture in the class and doing homework at home? ତ ପିଲାମାନେ, ୟା ଭିତରୁ କେଉଁ ଟିଚିଂ ଆପ୍ରୋଚ୍ରେ କ'ଣ କରନ୍ତି ଛୁଆମାନେ? କ'ଣରେ ଆମର କ୍ଲାସ୍ ବାହାରେ, ହେଲା, ପ୍ରି ରେକର୍ଡ଼େଡ଼ ଲେକ୍ଚର ଦେଖିକି ଘରେ ପିଲାମାନେ ପଢ଼ନ୍ତି, ଘରେ ଆମର ହୋମୱାର୍କ ଆସାଇନମେଣ୍ଟ କମ୍ପ୍ଲିଟ୍ କରନ୍ତି, ହେଲା। ଆଉ ଘରେ ଲେକ୍ଚର ବି ସେମାନେ ଦେଖନ୍ତି ଆଉ ହୋମୱାର୍କ ଗୁଡ଼ା ଘରେ ବି କରନ୍ତି। ଏଇଟା ପିଲାମାନେ କେଉଁ ଟିଚିଂ ମଡ଼େଲ୍ ଅନୁସାରେ ହୋଇଛି? ଆମର ଫ୍ଲିପ୍ଡ କ୍ଲାସରୁମ୍ ମଡ଼େଲ୍ ନା ପର୍ସନାଲାଇଜ୍ ଲର୍ଣ୍ଣିଂ ମଡ଼େଲ୍ ନା ଡିଫରେନ୍ସିଏସନ୍ ଇନଷ୍ଟ୍ରକ୍ସନ୍ ମେଥଡ଼ ନା ଏକ୍ସପେଡ଼ିସନାରୀ ମେଥଡ଼? ତ ପିଲାମାନେ, ଏଇଟା କ'ଣ କୁହାଯାଏ? ଫ୍ଲିପ୍ଡ କ୍ଲାସରୁମ୍ ଟିଚିଂ ବୋଲି କୁହାଯାଏ, ଅପସନ୍ ନମ୍ବର ଏ। ମନେ ରଖିବ, ଭଲ କ୍ୱେଶ୍ଚନ୍ ହେଲା, ଗୋଟେ ଭଲ କ୍ୱେଶ୍ଚନ୍ଟେ ପିଲାମାନେ, ଏଇଟା ବି ଟିକେ ମନେ ରଖିଥିବ, ପରୀକ୍ଷାରେ ଆସିପାରେ। 33 ଦେଖିବା। 33 କହିଲାରେ, in nine which of the following was set up in 1945 as a national level apex advisory body to construct A survey on the facility of available technical education. ତ ଟେକ୍ନିକାଲ ଏଜୁକେସନ୍ ଆସିଗଲା ମାନେ ଆଖି ମୁଜିକି ପଳେଇବ କ'ଣ କରେ? All India Council of Technical Education, option number C। କହିଥିଲା କି କ୍ୱେଶ୍ଚନରେ 1945 ମସିହାରେ ଆମ ଯେଉଁ ନ୍ୟାସନାଲ୍ ଲେଭେଲରେ ଗୋଟେ ଆଡ଼ଭାଇଜରୀ ବଡି ବା ଗୋଟେ ଆପେକ୍ସ ବଡି ପିଲାମାନେ ଗଠନ କରାଗଲା, କାହିଁକିରେ? ଆମର ଟେକ୍ନିକାଲ ଏଜୁକେସନ୍ର ଯେଉଁ ଫେସିଲିଟି ଗୁଡ଼ାକ ସର୍ଭେ କରିବା ପାଇଁ। ସେଟାକୁ କ'ଣ, ସେଇଟାର କ'ଣ ଥିଲା? ସେଇଟା ଆମର ଥିଲା କ'ଣ? All India Council for Technical Education। ତାପରେ କହିଲା, the concept of emotional intelligence was given by dash। ପିଲାମାନେ, ଇମୋସନାଲ ଇଣ୍ଟେଲିଜେନ୍ସର କନସେପ୍ଟ କିଏ ଦେଇଥିଲେ? କିଏ ଦେଇଥିଲେ? ଡେନିଏଲ ଗୋଲମ୍ୟାନ୍। କହିଲେ, identify the advantage of observation method in the education from the following option। ତ ପିଲାମାନେ, ଆମର ଇଏ ମେଥଡ଼ର କ'ଣ କହିଲା ରେ? ଆମର ଅବଜରଭେସନ୍ ମେଥଡ଼ ଆଡ଼ଭାଣ୍ଟେଜ୍ କ'ଣ ପଚାରିଛି। କହିଲା, sampling can not be brought into use, problem of the past can be studied, one can study the opinion, ନା best to study the human behaviour। ତ ପିଲାମାନେ, ଆଡ଼ଭାଣ୍ଟେଜ୍ କ'ଣରେ? ଅପସନ୍ ନମ୍ବର ଡି ହେଲା ତାର ଗୋଟେ ଆଡ଼ଭାଣ୍ଟେଜ୍। 36 ଚାଲ। 36 କହିଲାରେ, କହିଲା, Ankur had been watching very aggressive game, therefore was becoming very aggressive in a general behaviour. This is similar to the famous experiment conducted and social learning theory by dash। କହିଲା, ଅଙ୍କୁର କ'ଣ କରୁଛି ସେ ପିଲାମାନେ? ଏଗ୍ରେସିଭ୍ ଗେମ୍ ଗୁଡ଼ାକ ଦେଖୁଛି, ଯାହାଫଳରେ ସେ କ'ଣ ନିଜେ ପିଲାମାନେ ଏଗ୍ରେସିଭ୍ ହେଇଯାଉଛି। ବୁଝିହେଲା? କହିଲା, ଏଇଟା କାହା ସହ ରିଲେଟେଡ଼ ଅଛି? ସୋସିଆଲ ଲର୍ଣ୍ଣିଂ ଥିଓରିକୁ ନେଇକି ଜଣେ ଏକ୍ସପେରିମେଣ୍ଟ କରିଥିଲେ, ତ ଏଇଟା ଏହି ଏକ୍ସପେରିମେଣ୍ଟଟା କାହା ଦ୍ୱାରା କଣ୍ଡକ୍ଟ କରାଯାଇଥିଲା ସେ ପଚାରିଛି। ଲେଭ୍ ଭାଇଗୋଟସ୍କି କରିଥିଲେ, ନା ସିଗମଣ୍ଡ ଫ୍ରଏଡ୍ କରିଥିଲେ, ନା ଆଲବର୍ଟ ବାଣ୍ଡୁରା କରିଥିଲେ, ନା କାର୍ଲ ରୋଜର୍ସ କରିଥିଲେ? ନା ସୋସିଆଲ ଲର୍ଣ୍ଣିଂ ଥିଓରି କାହାର ଥିଲା ରେ? ସୋସିଆଲ ଲର୍ଣ୍ଣିଂ ଥିଓରି ଆମର ଆଲବର୍ଟ ବାନ୍ଦୁରାଙ୍କର ଥିଲା। ଏକ୍ସପେରିମେଣ୍ଟ କିଏ କରିଥିଲେ? ଆଲବର୍ଟ ବାନ୍ଦୁରା। ପିଲାମାନେ, ବୋବୋଡଲ ଏକ୍ସପେରିମେଣ୍ଟ କରିଥିଲେ, ହେଲା। ତ ସେ ବୋବୋଡଲ ଏକ୍ସପେରିମେଣ୍ଟର ସହିତ ଏଇଟା ପିଲାମାନେ ମ୍ୟାଚ୍ ଖାଉଛି, ତ ସେଇଭଳିଆ ଭାବରେ ଏଇ ଅପସନ୍ଟା ବି ଦେଇଛି। ବୁଝିହେଲା ରେ? କହିଲା, character is developed by dash। ପିଲାମାନେ, କ୍ୟାରେକ୍ଟର କେମିତି ଡେଭଲପ୍ ହୁଏ? Will power, conduct and behaviour, morality ନା ଅଲ୍ ଅଫ୍ the above? ତ ପିଲାମାନେ, ସବୁ ଗୁଡ଼ାକ ହେଲେ ଯାଇକି character develop, option number D। ଚલો 38କୁ ଯିବା। କହିଲା, who developed interaction analysis category system education increasing teacher effectiveness? ତ ପିଲାମାନେ, ଆମର ଯେଉଁ ଆନାଲିସିସ୍, ଆମର କ'ଣ ଇଣ୍ଟରାକ୍ସନ୍ ଆନାଲିସିସ୍ କ୍ୟାଟେଗୋରୀ ସିଷ୍ଟମ୍ ପିଲାଟି କିଏ ଡେଭଲପ୍ କରିଥିଲେ, ହେଲା ପଚାରିଛି ରେ। ଆମର କ'ଣ ପଚାରିଛି ପିଲାମାନେ? ଇଣ୍ଟରାକ୍ସନ୍ ଆନାଲିସିସ୍ କ୍ୟାଟେଗୋରୀ ସିଷ୍ଟମ୍ କିଏ ଡେଭଲପ୍ କରିଥିଲେ? ତ ପିଲାମାନେ, ଏଇଟା ବି ରିପିଟେଡ଼ କ୍ୱେଶ୍ଚନ୍, ପୂର୍ବ କ୍ଲାସ୍ରେ ଆମେ କରିଛନ୍ତି। ଫ୍ଲାଡର କରିଥିଲେ, ନା ରେୟନ୍ କରିଥିଲେ, ନା ଆମିଣ୍ଡନ ସିମନ୍ କରିଥିଲେ, ନା ରିଚାର୍ଡ ଓଭର କରିଥିଲେ? ଜାଣିଛ ତୁମେମାନେ, ଏଇଟା ପୂର୍ବ କ୍ଲାସ୍ରେ ଡିସ୍କସନ୍ ହେଇଛି ଏଇ କ୍ୱେଶ୍ଚନ୍ଟା। ତ ତାର ଆନ୍ସର୍ ତୁମେମାନେ ବତେଇବ। ଆଜି କ୍ଲାସ୍ରେ ଟିକେ କ୍ୱେଶ୍ଚନ୍ ଗୁଡ଼ାକ କିଛି କିଛି ରିପିଟ୍ ହେଇଯାଇଛି। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ଚେଷ୍ଟା କରିବି କି ସବୁ ନୂଆ କ୍ୱେଶ୍ଚନ୍ ଆଣିବା ପାଇଁ। ଆଜି ଆମର 10ଟା ଭଳିଆ କ୍ୱେଶ୍ଚନ୍ ରିପିଟ୍ ହେଇଗଲାଣି। କହିଲା, the father of psycho analysis, psycho ଆନାଲିସିସ୍ର father Eric S Erikson, ନା ଜିନ୍ ପିଆଜେଟ୍, ନା ଜେରମ୍ ଏସ୍ ବ୍ରୁନର, ନା ସିଗମଣ୍ଡ ଫ୍ରଏଡ୍? ତ ପିଲାମାନେ, ସାଇକୋ ଆନାଲିସିସ୍ ଫାଦର କିଏ? ସିଗମଣ୍ଡ ଫ୍ରଏଡ୍, ଅପସନ୍ ନମ୍ବର ଡି। ଜାଣିଛନ୍ତି ଆମେ। 40 ଦେଖ। କହିଲା, you have an aggressive student in your class। ତୁମ କ୍ଲାସ୍ରେ ଗୋଟେ ଏଗ୍ରେସିଭ୍ ଷ୍ଟୁଡେଣ୍ଟ ଅଛି। Which of the following would you adapt to handle him? ତ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ତୁମେ କ'ଣ କରିବ? ଗୋଟେ ଏଗ୍ରେସିଭ୍ ଷ୍ଟୁଡେଣ୍ଟ ତୁମ କ୍ଲାସ୍ରେ ଅଛି, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ତୁମେ କ'ଣ କରିବ ପିଲାମାନେ ପଚାରିଛି। କ'ଣ କରିବରେ? Allow him the opportunity to act aggressively, ତାକୁ ଆଗ୍ରେସିଭ୍ ହେବା ପାଇଁ ଅପରଚ୍ୟୁନିଟି ଦେବ, ନା explain him about the harmful consequences of aggression, ନା ତାର ଯେଉଁ ଏଗ୍ରେସନ୍ର ଯେଉଁ ଖରାପ ଯେଉଁଟା ରହିଲା, ଇଫେକ୍ଟ ରହିଲା, ସେଇ ବିଷୟରେ ତାକୁ ଜଣାଇବ, ନା ପନିସ୍ ହିମ୍, ତାକୁ ଯେଉଁ ପନିସମେଣ୍ଟ ଦେବ, ନା put him in a highly frustrating and embarrassing situation? କ'ଣ କରିବ ପିଲାମାନେ? ଯେତେବେଳେ ଦେଖିବ ଗୋଟେ ଛୁଆ ପାଟି କରୁଛି, ତମେ ତାକୁ କ'ଣ କରିବ? ତାକୁ ଏଇ ଯେଉଁ ଏଗ୍ରେସନ୍ର ମାନେ ଇଏ ଗୁଡ଼ାକ କ'ଣ, ତାର ହାର୍ମଫୁଲ୍ କନସିକ୍ୱେନ୍ସେସ୍ ଗୁଡ଼ାକ ବୁଝେଇଦେବ, ଯାହାଫଳରେ ସେ ଆଉ ଏଗ୍ରେସିଭ୍ ହେବ ନାହିଁ। 41 କ'ଣ କଲେ ଦେଖରେ। କହିଲା, the proponent of the cognitive theory of teaching। ତ ପିଲାମାନେ, କଗ୍ନିଟିଭ୍ ଥିଓରି ଅଫ୍ ଟିଚିଂର ପ୍ରୋପୋନେଣ୍ଟ ଜଣେ କିଏ? ମାନେ କିଏ ପିଲାମାନେ କଗ୍ନିଟିଭ୍ ଥିଓରି ଉପରେ କାମ କରିଛନ୍ତି? କହିଲା, ଏନ୍ ଏଲ୍ ଗାଗେ, ନା ଶିବ କୁମାର ମିତ୍ରା, ନା ବି ଏଫ୍ ସ୍କିନର, ନା ମାକଡୋନାଲ୍ଡ? ତ ମାକଡୋନାଲ୍ଡ ତ ନୁହେଁ, ଜାଣିଛ ତମେ। ବି ଏଫ୍ ସ୍କିନର ବିହେଭିୟରିଷ୍ଟ, ଆଉ ଯେଉଁ ଶିବ କୁମାର ମିତ୍ରା ସିଏ ଜଣେ ପିଲାମାନେ ଡକ୍ଟର ହେଲା। ଯଦି ସେମାନେ ତିନି ଜଣ କଟିଗଲେ, ରହିଲେ କିଏ? ଏନ୍ ଏଲ୍ ଗାଗେ। ଇଏ ଜଣେ ସାଇକୋଲୋଜିଷ୍ଟ ଥିଲେ, ତ ସିଏ କଗ୍ନିଟିଭ୍ ଥିଓରି ଉପରେ କାମ କରୁଛନ୍ତି। ତ ଅପସନ୍ ପରେ କହିଲା, what percent is reserve, କହିଲା, what percent is reserved for the children from weaker section and disadvantaged group under Right to Education Act in the private school of India? ତ ପିଲାମାନେ, ଆମର ପ୍ରାଇଭେଟ୍ ସ୍କୁଲରେ ବି ଯେଉଁ ଗରିବ ଶ୍ରେଣୀର ଯେଉଁ ଲୋକମାନେ ରହିଲେ, ସେମାନଙ୍କର ଛୁଆମାନଙ୍କ ପାଇଁ କେତେ ପ୍ରତିଶତ ରିଜର୍ଭେସନ୍ ଅଛି? ହେଲା, ଏହା ପିଲାମାନେ ପଚାରିଛି ରେ। 15% ନା 25% ନା 20% ନା 10%? ପିଲାମାନେ, ଅତି ଗପ କ୍ୱେଶ୍ଚନ୍, ତୁମେମାନେ ଖୁସିରେ ଏଇଟା କରିପାରିବ। ତୁମେମାନେ ଏଇଟା ଆନ୍ସର୍ ଦେବ ମୋତେ। କହିଲା ତାପରେ କ'ଣ କହିଲା ରେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 43କୁ ଯିବା। କ୍ୱେଶ୍ଚନ୍ ନମ୍ବର 43 କହିଲା, the vision of National Academic Depository, that is NAD, by the Government of India is born out of an initiative to provide an online storehouse of dash. ତ ପିଲାମାନେ, ଯେଉଁ ନାଡ୍ ଆମର ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବା ଗୋଟେ ଅନଲାଇନ୍ ଷ୍ଟୋର୍ ହାଉସ୍, କାହାର ଅନଲାଇନ୍ ଷ୍ଟୋର୍ ହାଉସ୍ ଭିତରେ କାମ କରୁଛି? All academic award of student ନା ବାର୍ଥ ସାର୍ଟିଫିକେଟ୍ ଅଫ୍ ଷ୍ଟୁଡେଣ୍ଟ ନା detail Aadhaar card of student ନା health profile of all student? ତ ପିଲାମାନେ, ଯେଉଁ ନାଡ୍ ରହିଲା ରେ, ସେଟାରେ ଆମେ କ'ଣ କରିପାରିବା? ଡିଜି ଲକର୍ଟା ବି ଇଏ ଏକୁ ବେସ୍ କରିକି ହେଇଛି। ମାନେ ସବୁ ଡକୁମେଣ୍ଟ ଗୁଡ଼ାକ ଆମର ଯେଉଁଟା ରହିଲା, ସେ ସବୁଗୁଡ଼ା ପିଲାମାନେ ଏଟା ଅନଲାଇନ୍ ସେଟାରେ ଷ୍ଟୋର୍ ହେଇକି ରହିପାରିବ। ଅପସନ୍ ନମ୍ବର ଏ। ବୁଝିହେଲା ରେ? ତାପରେ କ୍ୱେଶ୍ଚନକୁ ଯିବା। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହିଲା ରେ? କହିଲା, read the following statement and choose the correct option. ତ ପିଲାମାନେ, ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ପଢ଼ିକି କରେକ୍ଟ ଅପସନ୍ ଗୁଡ଼ାକ ଦିଅ। କହିଲା, classroom procedures are positive steps towards how to get the things done in a classroom work environment. The key of an effective classroom management is not rules or discipline, it is a procedure. ତ ପିଲାମାନେ କହିଲା ରେ, ୟା ଭିତରୁ କେଉଁଟା ଟ୍ରୁ? କହିଲା, classroom procedure are positive step towards how the things get done in the classroom work environment, ଏଟା ଠିକ୍ ଅଛି। କହିଲା, the key of a effective classroom management at not the rules or discipline, it is a procedure. ତ ପିଲାମାନେ, ଏଇଟା ଦୁଇଟାକ ଠିକ୍ ଅଛି। ତ ଏଟା ବି ପିଲାମାନେ ଠିକ୍ କଥା କହିଛି, ବିଟା ବି ଠିକ୍ କଥା କହିଛି। ତେଣୁ ପିଲାମାନେ କ'ଣ option number A and B both are correct. ବୁଝିଲା? ଚାଲ 47 ଯିବା। କହିଲା, blackboard can not be use for dash. ତ ପିଲାମାନେ, ବ୍ଲାକ୍ ବୋର୍ଡ଼ଟାକୁ ଆମେ କ'ଣ ପାଇଁ ୟୁଜ୍ କରିପାରିବା ନାହିଁ? କହିଲା, to improvement of a paragraph ନା making the result based on information ନା ଶୋ ଦ ସିମାଟିକ୍ ଡାଇଗ୍ରାମ ନା summary of the relationship between the fact. ତ ପିଲାମାନେ, ବ୍ଲାକ୍ ବୋର୍ଡ଼ଟା କେଉଁଥିପାଇଁ ୟୁଜ୍ କରିପାରିବାନି? Making report based on information ପାଇଁ କରିପାରିବା, ହେଲା। ଆମର ଶୋ ଦ ସିମାଟିକ୍ ଡାଇଗ୍ରାମ ତା ପାଇଁ ବି କରିପାରିବା, ସମରି ପାଇଁ ବି କରିପାରିବା, କିନ୍ତୁ ଏଇଟା ପାଇଁ କରିପାରିବାନି। ଇମ୍ପ୍ରୁଭମେଣ୍ଟ ଅଫ୍ ଏ ପାରାଗ୍ରାଫ ପାଇଁ ଆମେ ପିଲାମାନେ ବ୍ଲାକ୍ ବୋର୍ଡ଼ରେ ୟୁଜ୍ କରିପାରିବା ନାହିଁ। ତାପରେ କ'ଣ କଲା ଦେଖରେ, the purpose of text book is to provide dash. ତ ପିଲାମାନେ, ଟେକ୍ସଟ ବୁକ୍ ଯେଉଁ ଆମର ପ୍ରଚଳନ ହେଇଛି, ତାର ଇଏ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? କହିଲା, learning material based on the syllabus to a learner ନା material that the teachers a material to the teachers to base the teaching on, a material forming the basis and content for examination, reading and reference material for the teacher. ତ ପିଲାମାନେ, ଟେକ୍ସଟ ବୁକ୍ର ପ୍ରୋଭାଇଡ଼ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ମୁଖ୍ୟ ଉଦ୍ଦେଶ୍ୟ? ଛୁଆମାନଙ୍କୁ ସିଲାବସ୍ ୱାଇଜ୍ ଗୋଟେ ମେଟେରିଆଲ୍ ମିଳିଯିବ, ଅପସନ୍ ନମ୍ବର ଏ। ସେକେଣ୍ଡ ହେଲା କ'ଣ? ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍ ହେଲା। Second, material to teacher the base teaching on. ତ ପିଲାମାନେ, ସବୁବେଳେ ଆମର କ'ଣ କହୁଛନ୍ତି? ବୁକିସ୍ ନଲେଜ୍ ଦେବାନି, ହେଲା, ଆମେ ବୁକ୍ରୁ ସମଥିଙ୍ଗ ବାହାରୁ ଅଲଗା ଜିନିଷ ପିଲାମାନଙ୍କୁ ପଢ଼େଇବା। ତେଣୁ ପିଲାମାନେ, ଅପସନ୍ ନମ୍ବର ବିଟା ଭୁଲ ହେଲା। ଆଉ ଏଗୁଡ଼ାକ ସେ ଭୁଲ ହେଇଯିବ। ତ ହେବ କ'ଣ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। 49 କ'ଣ କଲା ଦେଖ। କହିଲା, the aim of the Charter Act 1813, 1813ର Charter Act ଆସିଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କହିଲା, government control on education, to make English education common, promotion of education in Indian masses, to spread the education world wide. ତ ପିଲାମାନେ, ଚାର୍ଟର ଆକ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏଟା ଗଭର୍ଣ୍ଣମେଣ୍ଟ ସବୁ କଣ୍ଟ୍ରୋଲ କରିବ, ହେଲା, ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଅପସନ୍ ନମ୍ବର ଏ। ତାପରେ କ'ଣ କଲା ଦେଖରେ। କହିଲା, talking and indiscipline the classroom in the indication of dash. ତ ପିଲାମାନେ, କ୍ଲାସରୁମ୍ରେ କଥା ହେବା ବା ଇନଡିସିପ୍ଲିନ୍ ହେବା, ଏଇଟା କାହାର ଇଣ୍ଡିକେସନ୍? ଇନଡିସିପ୍ଲିନ୍ ଷ୍ଟୁଡେଣ୍ଟ ନା boredom caused by the repetitiveness ନା confusion among the things taught ନା not summarizing the lecture point. ତ ପିଲାମାନେ, ଛୁଆମାନେ ଇନଡିସିପ୍ଲିନ୍ କେତେବେଳେ ହେବେ, କଥା କେତେବେଳେ ହେବେ? ଯଦି ସେମାନେ କନଫ୍ୟୁଜ୍ ହେଇଯିବେ, ଆମେ ଯେଉଁଟା ପଢ଼ାଉଛନ୍ତି ସେ ନ ବୁଝିପାରିବେ, ସେ କନଫ୍ୟୁଜ୍ ହେବେ, ତାହେଲେ ସେ ପାଟି କରିବେ। ତ ଅପସନ୍ ନମ୍ବର ସି। ତାପରେ କ'ଣ କଲା ଦେଖରେ, 51 ନମ୍ବର। 51 ନମ୍ବର ଦେଇଛି, you have mixed a class of boys and girls. ତୁମେ ପିଲାମାନେ ବୟ ଗାର୍ଲ ମାନଙ୍କର କ୍ଲାସ୍କୁ ମିଶାଇ ଦେଲ, ଗୋଟେ କ୍ଲାସ୍ରେ ବସେଇଛ। ତ which method would you adopt to improve the cooperation between them? ତ ସେ ପୁଅ ଝିଅ ଭିତରେ କୋଅପରେସନ୍ ବଢ଼ାଇବା ପାଇଁ ତୁମେ କେଉଁ ମେଥଡ଼ଟା ୟୁଜ୍ କରିବ? Asking the parents to discuss equality ନା making boys and girls share a bench ନା setting task which they have to done together ନା talking about the equality in lesson.
ତ ପିଲାମାନେ, ଛୁଆମାନଙ୍କୁ ସାଙ୍ଗରେ ବସେଇଲ, ସେମାନେ କୋଅପରେସନ୍ ବଢ଼ାଇବା ପାଇଁ ତାକୁ କ'ଣ କରିବରେ? ଏମିତି ଟେକ୍ସଟ ଦେବ ଯେଉଁଟାକି ସାଙ୍ଗ ହେଇ କମ୍ପ୍ଲିଟ୍ କରିବ, ଅପସନ୍ ନମ୍ବର ସି। ତାହେଲେ 52 ଦେଖିବା। ତାହେଲେ the major disadvantage of punishment in education is dash. ତ ପିଲାମାନେ, ଏଜୁକେସନ୍ରେ ପନିସମେଣ୍ଟର ମୁଖ୍ୟ ଡିସଆଡ଼ଭାଣ୍ଟେଜ୍ କ'ଣ? It generate unpleasant feeling, ନା it does not solve the problem permanently, ନା it prevents the team work, ନା ନନ୍ ଅଫ୍ the above. ତ ପିଲାମାନେ, ଆମର ପନିସମେଣ୍ଟର ମୁଖ୍ୟ ଗୋଟେ ଡିମେରିଟ୍ କ'ଣରେ? ଏଇଟା। ଆଉ ସେ ପରମାନେଣ୍ଟ ପିଲାମାନେ ସଲ୍ୟୁସନ୍ କରେ, ହେଲା। ତ କୌଣସି ପ୍ରୋବ୍ଲେମ୍ର ସେ ପରମାନେଣ୍ଟ ସଲ୍ୟୁସନ୍ ପିଲାମାନେ ଆମକୁ ଦିଏ ନାହିଁ। ତେଣୁ ଅପସନ୍ ନମ୍ବର ବି ପିଲାମାନେ ଗୋଟେ କରେକ୍ଟ ଆନ୍ସର୍ ହେଲା। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ତ ପିଲାମାନେ, ଆଜି କ୍ଲାସ୍ରେ ଏତିକି ଥିଲା ଆଜିର। ପିଲାମାନେ, ଆଜି କ୍ଲାସ୍ରେ ପ୍ରାୟ ପିଲାମାନେ 40ଟା ଭଳିଆ କ୍ୱେଶ୍ଚନ୍ ହେଲା, 40ଟା ଭଳିଆ କ୍ୱେଶ୍ଚନ୍ ପିଲାମାନେ ନୂଆ ଥିଲା, ଆଉ 10-12ଟା କ୍ୱେଶ୍ଚନ୍ ରିପିଟ୍ ହେଇଯାଇଥିଲା, ହେଲା। ତ ପିଲାମାନେ, ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଆଜି କଲେ, ଯଦି ତୁମକୁ ସେ କ୍ଲାସ୍ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିଛି, ନିହାତି ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ତୁମ ସାଙ୍ଗମାନଙ୍କ ସାଙ୍ଗରେ ତାକୁ ସେୟାର କରିଦେବ, ହେଲା। ଆଉ ପିଲାମାନେ, କ୍ଲାସ୍ରେ ଯଦି କିଛି ବୁଝିବାର ଅସୁବିଧା ହେଲା, ତୁମେ ଗୋଟେ କମେଣ୍ଟ ସେକ୍ସନ୍ ଏଇଟା ବତେଇ ପାରିବ। ତ ଆଉ ପିଲାମାନେ, ପୁଣି ଆମେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଅ। ଜୟ ଜଗନ୍ନାଥ।